ରାଜଧାନୀରେ ମାଞ୍ଜାସୂତା ଚଢଉ। 1 ନମ୍ବର ମାର୍କେଟରେ ଚାଲିଛି ଗୁଡ଼ି ମାଞ୍ଜାସୂତା ରେଡ୍। ଆଜି ଯେତେବେଳେ ମକର ସଂକ୍ରାନ୍ତି ରହିଛି, ସମସ୍ତଙ୍କ ଭିତରେ ଗୁଡ଼ି ଉଡ଼େଇବା ପାଇଁ ପ୍ରବଳ ଉତ୍ସାହ, କିନ୍ତୁ ୟା ଭିତରେ ମାଞ୍ଜାସୂତା ସାଜୁଛି ଅନେକଙ୍କ ପାଇଁ କାଳ। ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ତାପରେ କମିଶନରେଟ୍ ପୋଲିସର ଚିନ୍ତା ଆହୁରି ବଢ଼ିଛି ଏବଂ ଏ ମାଞ୍ଜାସୂତାକୁ ନେଇ ଯେତେ କଟକଣା ଜାରି କଲେ ମଧ୍ୟ ତାର ସୁଫଳ ନ ମିଳୁଥିବା ନଜରକୁ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନିର୍ଦ୍ଦେଶରେ ଆଜି କ୍ୟାପିଟାଲ ଥାନା ପକ୍ଷରୁ ଚଢଉ କରାଯାଇଛି। ଡିସିପି ଜଗମୋହନ ମୀନାଙ୍କର ନିର୍ଦ୍ଦେଶ ରହିଥିଲା। କ୍ୟାପିଟାଲ ଥାନା ପକ୍ଷରୁ ଆଜି 1 ନମ୍ବର ମାର୍କେଟରେ ଇଏ ଚଢଉ ବା ରେଡ୍ ଆରମ୍ଭ କରାଯାଇଛି। ଗୁଡ଼ି ପାଇଁ ନିମିତ୍ତ ମାଞ୍ଜା ସୂତା ବିକ୍ରି ହେଉଛି କି, ଇଏ ରେଡ୍ କରାଯାଉଛି। ମାଞ୍ଜା ସୂତା ବିକୁଥିବା ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ପୋଖରୀପୁଟ ଅଞ୍ଚଳରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର ହୋଇଥିଲେ। ତାଙ୍କର ବେକ ଏବଂ ହାତରେ ଗଭୀର ଚୋଟ ଲାଗିଥିଲା। ୟା ପରେ କମିଶନରେଟ୍ ପୋଲିସର ଚିନ୍ତା ଆହୁରି ବଢ଼ିଛି ଏବଂ କେବଳ ନିର୍ଦ୍ଦେଶନାମା ଗାଇଡଲାଇନ୍ସ ଜାରି କଲେ ହେବ ନାହିଁ, ବରଂ ଗ୍ରାଉଣ୍ଡରେ ଯାଇ ସ୍ଥିତି ମଧ୍ୟ ପରଖିବାକୁ ପଡ଼ିବ। ଇଏ କଥା ହୃଦବୋଧ କରି ଆଜି ଆକ୍ସନ ମୋଡକୁ ଆସିଛି ଏବଂ ସର୍ବପ୍ରଥମେ ବା ପ୍ରାରମ୍ଭିକ ପର୍ଯ୍ୟାୟରେ 1 ନମ୍ବର ମାର୍କେଟରେ ହାଟରେ ଚଢ଼ଉଠୁ ଆରମ୍ଭ ହୋଇଥିବା ସୂଚନା ମିଳିଛି।